କଥା ହେଉଛି ସେଦିନର, ଯେତେବେଳେ ଭାରତ ଆଉ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେଉଥିଲା। ସନ୍ଧ୍ୟା ହେଲା ମାତ୍ରେ ହିଁ ଚାରିଆଡ଼େ ଅନ୍ଧାର ହେଇଯାଏ। ଗୋଟିଏ ବି ଯଦି ଲାଇଟ୍ ଜଳେ, ତାହେଲେ ପୁଲିସ ବାଲା ଆସିଯାଆନ୍ତି ଆଉ ଲାଇଟ୍କୁ ବନ୍ଦ କରିଦିଅନ୍ତି। ସକାଳୁ ସକାଳୁ ସବୁବେଳେ ଟିଚରମାନେ ସ୍କୁଲରେ ପିଲାଙ୍କୁ ଡେମନଷ୍ଟ୍ରେସନ ଦିଅନ୍ତି କି କେମିତି ବୋମା ଫୁଟିବା ମାତ୍ରେ ହିଁ କୋଉ କୋଣରେ ଯାଇ ନହେଲେ କୌଣସି ଟେବୁଲ ତଳେ ନିଜକୁ ନିଜେ ବଞ୍ଚାଇ ପାରିବ। ରାସ୍ତାରେ ଜାଗା ଜାଗାରେ ଡବ୍ଲ୍ୟୁ ଆଉ ଜେଡ୍ର ଗାତ କରିଦିଆଯାଇଥାଏ, ତାହେଲେ ବମ୍ ଫୁଟିବା ମାତ୍ରେ ହିଁ ଲୋକ ସେଥିରେ ଲୁଚିକି ନିଜର ଜୀବନ ବଞ୍ଚାଇ ପାରିବେ। ଘରେ ଘରେ ବୃଦ୍ଧ ଲୋକମାନେ କାନରେ ଟ୍ରାଞ୍ଜିଷ୍ଟର ଲଗେଇକି ବସିକି ଶୁଣୁଥାନ୍ତି। ସେହି ଯୁଦ୍ଧ ସମୟରେ କେବଳ ଅଧିକରୁ ଅଧିକ ଟ୍ରାଞ୍ଜିଷ୍ଟର ଆଉ ରେଡ଼ିଓର ହିଁ ବିକ୍ରି ହେଉଥିଲା। ତାଜା ସମାଚାର ଶୁଣିବାର ତାହା ହିଁ ଗୋଟିଏ ମାଧ୍ୟମ ଥିଲା। ଯେଉଁ ଘରର ଲୋକମାନେ ସୈନିକ କିମ୍ବା ଅଫିସର ଥିଲେ, ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା। ତାଙ୍କର ଆଖି ଆଉ କାନ ପ୍ରତ୍ୟେକଟି ମୁହୂର୍ତ୍ତରେ ସ୍ତବ୍ଧ ହୋଇଯାଏ। ସ୍ତ୍ରୀ ସ୍ୱାମୀ ପାଇଁ, ମା ପୁଅ ପାଇଁ, ଭଉଣୀ ଭାଇ ପାଇଁ ଭଗବାନଙ୍କ ନିକଟରେ ବ୍ରତ ଉପବାସ ଆଉ ପୂଜାର୍ଚ୍ଚନା କରୁଥାନ୍ତି। ପ୍ରତିଦିନ କୌଣସି ନା କୌଣସି ସମାଚାର ହୃଦୟକୁ ବିଚଳିତ କରେଇଦିଏ। ଦୁଇ ଭାଇଙ୍କର ପରିବାର ସାଙ୍ଗ ହୋଇକି ରହୁଥିଲେ। ପ୍ରଫେସର ଗିରୀଶଙ୍କ ପରିବାରରୁ ଚାରି ଜଣ ସେନାରେ ଥିଲେ ଆଉ ସମସ୍ତେ ଭଲ ଭଲ ପୋଷ୍ଟରେ ଥିଲେ। ଜଣେ ତ ତାଙ୍କ ନିଜର ଭାଇ ସିଦ୍ଧେଶ୍ୱର ଥିଲା, ଯାହା ସହିତ ସେ ଖେଳି କୁଦି ପିଲାବେଳ ବିତାଇଥିଲେ। ତାଙ୍କର ଦୁଇ ପୁଅ ଅବଧେଶ ଆଉ ଅବିନାଶ ଆଉ ତାଙ୍କ ନିଜ ପୁଅ ଅମର, ସମସ୍ତେ ଏହି ବିପଦର ସାମ୍ନା କରୁଥିଲେ। ପ୍ରଫେସର ସାହେବଙ୍କର ମୁଣ୍ଡ କେବଳ ସମାଚାର ଶୁଣିବା ବ୍ୟତୀତ କୌଣସି କାମରେ ବି ଲାଗୁନଥିଲା। ସମସ୍ତେ ନିଜର ହିଁ ତ ଥିଲେ। ସ୍ତ୍ରୀ ରମା ଖାଇବା ପାଇଁ ସବୁବେଳେ ଡାକନ୍ତି। ତାଙ୍କ ମୁହଁରେ କେତେ କଷ୍ଟରେ ଯାଇକି ଦୁଇଟି ଦାନା ପଡ଼େ। ରମା ଆଉ ଆରତୀଙ୍କ ଆଖିରୁ ଲୁଚି ଲୁଚି ଦୁଇ ବୁନ୍ଦା ଲୁହ ବୋହିଯାଏ। କିନ୍ତୁ ପ୍ରଫେସରଙ୍କ ସାମ୍ନାରେ ଦୁଇ ଜଣଙ୍କୁ ସାହସର ସହିତ କାମ କରିବାକୁ ପଡ଼େ। ଆରତୀ ତ ସବୁବେଳେ କୋଉଠି ନା କୋଉଠି ହଜିକି ଥାଏ। ପ୍ରତିଦିନ ପରେ ଗୋଟିଏ ଦିନ ପ୍ରଫେସର କାନରେ ଟ୍ରାଞ୍ଜିଷ୍ଟର ଲଗେଇକି ବସିଥିଲେ କି ସେତେବେଳେ ଯୁଦ୍ଧରେ ସହିଦ ହେଇଥିବା ଲୋକଙ୍କର ନାମ ଘୋଷଣା ହେଲା। ନିଜର ପୁତୁରା ଅବିନାଶର ନାଁ ଶୁଣିବା ମାତ୍ରେ ହିଁ ତାଙ୍କ ହାତରୁ ଟ୍ରାଞ୍ଜିଷ୍ଟରଟି ତଳେ ଖସିଗଲା। ସ୍ତ୍ରୀ ରମା ସେହି ସମୟରେ ରୁମ୍ ଭିତରୁ ଆସିଲେ। ସେ ତାଙ୍କ ସ୍ୱାମୀଙ୍କୁ ବସେଇଲେ। କଣ ହେଲା? ପ୍ରଫେସରଙ୍କ ମୁହଁରୁ ଗୋଟିଏ ବି ଶବ୍ଦ ବାହାରିଲା ନାହିଁ। କେମିତି ସେ ଆରତୀଙ୍କୁ କହିବେ, ଏହା ଭାବି ଭାବି ସନ୍ଧ୍ୟା ହେଇଗଲା। କାହାକୁ କିଛି ବି କହିପାରୁନଥିଲେ। ରାତି ସମୟରେ ଆରତୀ ନିଜର ବିଛଣା ଉପରେ ଯାଇ ଶୋଇପଡ଼ିଲେ। ନିଦ ଆଖିରୁ ବହୁ ଦୂରରେ ଥିଲା। ଯାହାଙ୍କର ଜଣେ ଭାଇ, ଦୁଇ ପୁତୁରା ଆଉ ଗୋଟିଏ ପୁଅ ଯାଇକି ଯୁଦ୍ଧରେ ଲଢୁଛନ୍ତି, ତା ଆଖିରେ ନିଦ କେମିତି ଆସିପାରିବ? ବହୁ ସମୟରେ କର ଲେଉଟିବା ମାତ୍ରେ ହିଁ ଆଖିରେ ଝାପ୍ସା ନିଦ ଆସିଗଲା। ସେତେବେଳେ ତାଙ୍କୁ ଲାଗିଲା କି ଲଣ୍ଠନର ଅଳ୍ପ କିରଣରେ କବାଟ ପାଖରେ ପଡ଼ିଥିବା ଚୌକିରେ ଅବିନାଶ ବସିଥିଲା। ସେ ହଠାତ୍ ଚମକି ପଡ଼ିଲେ ଆଉ ଚୌକି ଆଡ଼କୁ ଦୌଡ଼ିବାକୁ ଲାଗିଲେ। ସେ ଦେଖିଲେ କି ତା ପୋଷାକରେ ଜାଗା ଜାଗା ଫାଟି ଯାଇଛି ଆଉ ବାହୁ ପାଖରୁ ରକ୍ତ ବୋହି ଯାଉଥିଲା। ଆରେ ମୋର ଧନ, ତୁ ଆସିଗଲୁ? ବାପା ଓ ଭାଇ କେମିତି ଅଛନ୍ତି? କୋଉଠି ଅଛନ୍ତି ରେ? ସେ ଚୁପଚାପ ମାଙ୍କ ଆଡ଼କୁ ଦେଖୁଥିଲା, କିନ୍ତୁ ତା ମୁହଁରୁ ଗୋଟିଏ ବି ହେଲେ ଶବ୍ଦ ବାହାରୁ ନଥିଲା। ରହ, ମୁଁ ଗରମ ପାଣି ନେଇକି ଆସେ, ତୋ ଘା ଧୋଇଦେବି। ସେତେବେଳେ ସେ ରୋଷେଇ ଘରକୁ ଗଲା ଆଉ ଠିକ୍ ସେହି ସମୟରେ ପ୍ରଫେସର ସାହେବଙ୍କର ଗମ୍ଭୀର ଶବ୍ଦ ତା କାନରେ ପଡ଼ିଲା। ରମା, ଆରତୀକୁ ତମକୁ ହିଁ କହିବାକୁ ପଡ଼ିବ ଆଉ ସମ୍ଭାଳିବାକୁ ବି ପଡ଼ିବ। ମୋ ଦ୍ୱାରା ହେଇପାରିବନି, ମୋର ସେ ସାହସ ନାହିଁ। ଆରତୀ କବାଟର କୁଣ୍ଡଳୀକୁ ଠକ୍ ଠକ୍ କଲା। ଭାଉଜ, ଜଲ୍ଦି ଆସ, ଅବିନାଶ ଆସିଗଲା ଆଉ ମୋ କକ୍ଷରେ ବସିଛି। ତିନି ଜଣ ଯେତେବେଳେ କକ୍ଷକୁ ଗଲେ ତ ଚୌକି ଖାଲି ପଡ଼ିଥିଲା ଆଉ ଲାଗୁଥିଲା କି ଏବେ ଏବେ ହିଁ କିଏ ଚୌକି ଉପରୁ ବସିକି ଯାଇଛି। ତାଙ୍କ ହାତରୁ ଗରମ ପାଣିର ଗିଲାସ ଛିଟିକି ଯାଇ ତଳେ ପଡ଼ିଗଲା। ସେ ରାତିର ଅନ୍ଧାରରେ ବାହାର ପର୍ଯ୍ୟନ୍ତ ଗଲା, କିନ୍ତୁ ରାସ୍ତା ସୁନସାନ ଥିଲା। ସେ ଅବିନାଶ ଅବିନାଶ ଚିଲ୍ଲଉଥିଲେ, କିନ୍ତୁ ସେଠାରେ ଦୂର ଦୂର ପର୍ଯ୍ୟନ୍ତ କେହି ବି ନଥିଲେ। ଆରତୀ ଆମ ଅବିନାଶ ଦେଶ ନାଁରେ ସହିଦ ହେଇଯାଇଛି, ସେ ଆଉ କେବେ ବି ଆସିବନି। ନା ନା ଭାଉଜ, ସେ ଏଇ ଚୌକିରେ ବସିଥିଲା। ତା ବାହୁରୁ ରକ୍ତ ବହୁଥିଲା ବୋଲି ମୁଁ ତା ପାଇଁ ଗରମ ପାଣି କରିକି ନେଇକି ଆସିଥିଲି।
ପ୍ରଫେସର ସାର୍ଙ୍କୁ ତାଙ୍କ କଥାରେ ବିଶ୍ୱାସ କରିବାକୁ ହିଁ ପଡ଼ିଲା। ବୋଧେ ସେ ଅନ୍ତିମ ସମୟରେ ମାକୁ ଦେଖା କରିବାକୁ ଆସିଥିଲା। ଆରତି ବାରମ୍ବାର ବୁଝେଇଲା ସତ୍ତ୍ୱେ ବି ସେ ବିଶ୍ୱାସ କରିପାରିଲେନି। କାନ୍ଦି କାନ୍ଦି ସିଏ ତଳେ ପଡ଼ିଗଲେ। ପୁରା ପରିବାର ଦୁଃଖର ସାଗରରେ ବୁଡ଼ି ଯାଇଥିଲା। ସକାଳୁ ସକାଳୁ ଟେଲିଗ୍ରାମ ପତ୍ରରୁ ଜଣାପଡ଼ିଲା କି ଅବିନାଶ ସହିଦ ହୋଇଯାଇଛି। ଆରତୀକୁ ସେ ପର୍ଯ୍ୟନ୍ତ ବି ବିଶ୍ୱାସ ହେଉନଥିଲା। ପ୍ରଫେସର ସାର୍ଙ୍କୁ ଗୋଟେ ବହୁତ ବଡ଼ ଝଟକା ଲାଗିଲା। ରମା ଏକୁଟିଆ କାହାକୁ କାହାକୁ ସମ୍ଭାଳିବ? ଯେତେବେଳେ ଅବିନାଶର ପାର୍ଥିବ ଶରୀର ଘର ବାହାରକୁ ଅଣାଗଲା, ଆରତି ଆଉ ରମା ଭାଙ୍ଗି ପଡ଼ିଲେ। ଆରତି ଦୌଡ଼ି ଆସିକି ତା ମୁହଁ ଦେଖିବାକୁ ଚାହୁଁଥିଲା, କିନ୍ତୁ ଦେଖିପାରିଲାନି। ତା ପୂର୍ବରୁ ହିଁ ସେ ବେହୋସ ହେଇଗଲା। କେମିତି ଭାବରେ ଗୋଟିଏ ମାସ ବିତିଗଲା। ଯୁଦ୍ଧ ସମାପ୍ତର ଘୋଷଣା ହେଇସାରିଥିଲା। ଘରର ସବୁ ପ୍ରାଣୀ ଆଶ୍ୱସ୍ତି ଭାବରେ ନିଜର ଘରକୁ ଫେରୁଥିଲେ। ରାତିର 10ଟା ବେଳେ ସେତେବେଳେ କବାଟ ପାଖରେ କିଏ ଜଣେ ପହଞ୍ଚିଲା। ସେମାନେ ଯାଇ ଦେଖିଲେ ତ କବାଟ ପାଖରେ ସିଦ୍ଧେଶ୍ୱର, ଅବନୀଶ ଆଉ ଅମର ଛିଡ଼ା ହେଇଥିଲେ। ରମା ତିନି ଜଣଙ୍କୁ ଦେଖିବା ମାତ୍ରେ ହିଁ କାନ୍ଦି କାନ୍ଦି ଚିଲେଇଲା, "ମୋ ଅବିନାଶକୁ କୋଉଠି ଛାଡ଼ିକି ଆସିଗଲ ତମେ?" ଅମର ମାକୁ କୁଣ୍ଢେଇ ପକେଇ କାନ୍ଦିଲା। ସିଦ୍ଧେଶ୍ୱର କହିଲେ, "ଭାଉଜ, ଆଖି ବୁହାଇଲେ ଅମର ଆତ୍ମାକୁ ଶାନ୍ତି ମିଳିବନି। କାଶ ତା ଜାଗାରେ ମୁଁ ସହିଦ ହେଇଯାଇଥାନ୍ତି।" ଏହା କହୁ କହୁ ତାଙ୍କ ଆଖିରେ ଲୁହ ଆସିଗଲା। ସିଏ ତାଙ୍କ ମୁହଁକୁ ଫେରାଇ ନେଲେ। ଆରତୀକୁ ଦେଖିକି ସମସ୍ତଙ୍କର ଛାତି ଫାଟି ଯାଉଥାଏ। ମତେ ଏତିକି ଖୁସି ଯେ ମୋ ପୁଅ ଗଲା ପୂର୍ବରୁ ମତେ ଦେଖା କରିକି ଗଲା। କିନ୍ତୁ ଆପଣମାନେ କହିବେନି କି ମୁଁ ମିଛ କହୁଛି ବୋଲି। ସେ ସତରେ ଆସିଥିଲା। ସିଦ୍ଧେଶ୍ୱର ନିଜ ସ୍ତ୍ରୀକୁ କୁଣ୍ଢାଇ ପକେଇ କହିଲେ, ନାଇଁ, ମତେ ତୁମ କଥା ଉପରେ ପୁରା ବିଶ୍ୱାସ ଅଛି। ମା, ନିଜ ହାତ ତିଆରି କିଛି ଖାଦ୍ୟ ଆମକୁ ଖୁଆଅ। ବହୁ ଦିନ ପରେ ତମ କୋଳରେ ମୁଣ୍ଡ ରଖିକି ଶୋଇବି ତ ସବୁ କଷ୍ଟ ଦୂରେଇ ଯିବ। ଆରତି ସବୁକୁ ଭୁଲିଯାଇ ନିଜ ସ୍ୱାମୀ ଆଉ ପୁଅଙ୍କର ପେଟକୁ ପୂରେଇବା ପାଇଁ ରୋଷେଇ ପାଇଁ ପଳାଇଲା।